ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଥିବା ଘୋଡ଼ା ଓ ଯୁଦ୍ଧ ମୂର୍ତ୍ତିର ସୌନ୍ଦର୍ଯ୍ୟକରଣ ଚାଲିଥିବା ବେଳେ ଘଟିଥିଲା ଅଘଟଣ। ସ୍ଥାନାନ୍ତର ବେଳେ ଭାଙ୍ଗି ଯାଇଥିଲା ଏହା ପାଖରେ ଥିବା ଏକ ନର୍ତ୍ତକୀ ମୂର୍ତ୍ତି। ଏନେଇ ଖବର ପ୍ରସାରଣ ପରେ ତରବରିଆ ଭାବରେ ଅଠା ମାରି ମୂର୍ତ୍ତିକୁ ଯୋଡ଼ାଯାଇଛି। ଘୋଡ଼ା ସ୍ଥାନାନ୍ତର ହେବ ନାହିଁ ବୋଲି ନିଷ୍ପତ୍ତି ପରେ ଏ ଜାଗାକୁ ନୂଆ ରୂପ ଦେବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ସ୍ମାର୍ଟ ସିଟି ଲିମିଟେଡ୍ ଏଥିପାଇଁ ସ୍ୱତନ୍ତ୍ର ନକ୍ସା ପ୍ରସ୍ତୁତ କରିଛି। ସୌନ୍ଦର୍ଯ୍ୟକ୍ରମ କାମ ଆଗେଇ ଚାଲିଥିବା ବେଳେ ଏ ଅଘଟଣ ଘଟିଛି। ଭାସ୍କର୍ଯ୍ୟ ଶିଳ୍ପୀ ପଦ୍ମବିଭୂଷଣ ସୁଦର୍ଶନ ସାହୁଙ୍କର ତତ୍ତ୍ୱାବଧାନରେ ଏ କାମ ଚାଲିଥିବା ବେଳେ ମୂର୍ତ୍ତିଟି ଭାଙ୍ଗି ଯାଇଥିଲା। ସେପଟେ କାମ ନେଇଥିବା ପଦ୍ମବିଭୂଷଣ ସୁଦର୍ଶନ ସାହୁଙ୍କର ପୁଅ ସୂର୍ଯ୍ୟନାରାୟଣ ସାହୁ କହିଛନ୍ତି କି ପଥର ମୂର୍ତ୍ତି ବହୁତ ପୁରୁଣା, ସଠିକ୍ ଭାବରେ ଯତ୍ନ ନିଆଯାଇ ନଥିବାରୁ ଏହା ସ୍ଥାନାନ୍ତର ବେଳେ ଭାଙ୍ଗି ଯାଇଛି। ତେଣୁ ଭାଙ୍ଗି ଯାଇଥିବା ମୂର୍ତ୍ତିକୁ ଅଠା ଦ୍ୱାରା ଯୋଡ଼େଇ କରାଯାଇଛି। ମୂର୍ତ୍ତି ଭାଙ୍ଗିବା ପାଇଁ ବିରୋଧ କରି ଘୋଡ଼ା ପାଖରେ ବିରୋଧ କରୁଛନ୍ତି ବିଭିନ୍ନ ସାମାଜିକ ସଂଗଠନ।
ଐତିହ୍ୟ ସ୍ଥଳକୁ ଧ୍ୱଂସ କରିବାର ତୋଗଲକି ମାନସିକତାକୁ ପୂରଣ କରେଇ ମୁଖ୍ୟମନ୍ତ୍ରୀ। ଇଏ ଆମର ହୃଦସ୍ପନ୍ଦନ, ୟା ଉପରେ ଯୋଉ ଆଘାତ ହେଇଛି, ପ୍ରତିଶ୍ରୁତି ଦିଆଯାଇଥିଲା ଏହାର ସୌନ୍ଦର୍ଯ୍ୟକରଣ କରିବା ପାଇଁ, ସୌନ୍ଦର୍ଯ୍ୟକରଣ ନାଁରେ ଆଜି ପ୍ରତିମୂର୍ତ୍ତିକୁ ଭାଙ୍ଗି ଦିଆଯାଉଛି ଏବଂ ସଂକୁଚିତ କରିବା ପାଇଁ ଯୋଜନା ହେଇଛି। କରେଇ ଦେବୁ ନାହିଁ, ଏହା ଆମର ବଜ୍ରନିନାତ ଘୋଷଣା, କାରଣ ଇଏ ହେଉଛି ସମଗ୍ର ଓଡ଼ିଆ ଜାତିର ଦାବି।
ଯେମିତି ପ୍ରତିମୂର୍ତ୍ତି ଭାଙ୍ଗିଛନ୍ତି, ଯେଉଁଠି ପ୍ରତିମୂର୍ତ୍ତି ଅଛି ସେଇଠି ରହିବ। ଆଉ ଏଇ ଯେଉଁ ପ୍ରତିମୂର୍ତ୍ତି ନା ଏପଟ ସରକାର ଘୋଷଣା କରୁଛନ୍ତି ଯେ ଏଇଠି ରହିବ, ତାପରେ ଏଠି ଲୋକ ଲଗେଇକି ଏକ ପ୍ରକାର ଭାଙ୍ଗିଦେଲା ଭଳିଆ ପରିସ୍ଥିତି ହେଉଛି। ଏଭଳିଆ କଥାକୁ ଆମେ ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନ ଦୃଢ଼ ବିରୋଧ କରିଛି ଆଉ କରିବ ମଧ୍ୟ। ଆଉ ଏଠି ଆଉ ଯେତେ ସବୁ ନେଇ ନଷ୍ଟଭ୍ରଷ୍ଟ କରିବାକୁ ଆମେ ସୁଯୋଗ ଦେବୁ ନା।